ନିଜ ନାଗରିକଙ୍କୁ ଉଦ୍ଧାର କରିବାକୁ ସମସ୍ତ ଶକ୍ତି ଲଗାଇ ଦେଇଛି ଆମେରିକା। ଏୟାରପୋର୍ଟକୁ ସୁରକ୍ଷା ଦେବା ପାଇଁ ସମସ୍ତ ଚେଷ୍ଟା ଜାରି ରହିଛି। ନୌସେନା ସହ C-17 land କରିଛି। ଆଉ ଏକ C-17 land କରିବାକୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଫସିଥିବା ଆମେରିକୀୟ ନାଗରିକ ଆଫଗାନୀମାନଙ୍କୁ ଏୟାରଲିଫ୍ଟ କରିବାକୁ ପ୍ରୟାସ ଜାରି ରହିଛି ବୋଲି କହିଛି ପେଣ୍ଟାଗନ୍। ତେବେ ଆମ ସେନା କଡ଼ା ପ୍ରଶିକ୍ଷଣ ନେଇଛନ୍ତି। ସେମାନେ ମିଶନର ଜଟିଳତା ଓ ଗୁରୁତ୍ୱ ଜାଣିଛନ୍ତି। ଆଫଗାନିସ୍ତାନରେ ଏୟାରପୋର୍ଟକୁ ସୁରକ୍ଷା ଦେବା ଆମର ମିଶନ ଥିଲା ଓ ଆଜି ମଧ୍ୟ ଅଛି, ଯାହାଦ୍ୱାରା ଫସି ରହିଥିବା ଲୋକଙ୍କୁ ଆମେ ଉଦ୍ଧାର କରିପାରିବୁ। ଆଜି ଦିନ ଶେଷ ସୁଦ୍ଧା 3000ରୁ 3500 ସେନାଙ୍କୁ ପଠାଯାଇଛି। ଅପରେସନ ପାଇଁ ଏୟାରଲିଫ୍ଟ ମୁକ୍ତ ରହିଛି। ତେବେ ଆମେରିକା ନାଗରିକଙ୍କୁ ଉଦ୍ଧାର କରାଯିବ ବୋଲି ପେଣ୍ଟାଗନ୍ ପକ୍ଷରୁ କୁହାଯାଇଛି।
We have approximately 2,500 troops that have moved into Kabul within the last 72 hours, and more will arrive soon. By the end of the day, we expect nearly 3,000 to 3,500 troops on the ground. First, for a real-time update, as of 15:35 local Eastern data time here, the airfield at HKIA was open for operations. Shortly thereafter, the first C-17 landed with U.S. Marines on board, and the next C-17 is preparing to land as we speak.